ଛତିଆ ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣର ଶୁଭ ଶିଳାନ୍ୟାସ। କଟକ ଜିଲ୍ଲା ସାଲେପୁର ଛତିଆ ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣର ଶୁଭ ଶିଳାନ୍ୟାସ କୁଆଁପାଳସ୍ଥିତ ଗୋବରୀ ପୋଲ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉକ୍ତ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରାସ୍ତାର ନିର୍ମାଣ ନିମନ୍ତେ 48.94 କୋଟି ବ୍ୟୟ ମଞ୍ଜୁର କରାଯାଇଛି, ଯାହାଫଳରେ ରାସ୍ତା ସମ୍ପ୍ରସାରଣ ସହ ଗମନାଗମନର ସୁବିଧା ହେବ। ଏଥିରେ କଟକ ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ନିରଞ୍ଜନ ବିଶ୍ୱାଳ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜେଶ ବଳ, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସୁବାସ ଜେନା, ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହାସହ ଗୋବିନ୍ଦ ପୋଲ ଉପରେ ଏକ ନୂତନ ପୋଲ କରାଯିବ ବୋଲି ଜଣାପଡ଼ିଛି।
ସାଲେପୁର ଛତିଆ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ହେଲା। ଆଜି ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ବରେଣ୍ୟ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ଲୋକପ୍ରିୟ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା, ଯାହାଙ୍କ କର କମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏ ରାସ୍ତା ପାଇଁ ମାହାଙ୍ଗା ସାଲେପୁରବାସୀଙ୍କର ସମସ୍ତଙ୍କର ସମସ୍ୟା ଥିଲା, ଦାବି ଥିଲା। ଆଜି ସେ ଦାବି ପୂରଣ ହୋଇଛି, ଯେଉଁଥିପାଇଁ ମାହାଙ୍ଗା ସାଲେପୁରବାସୀଙ୍କ ମଧ୍ୟରେ ଆନନ୍ଦ ଆସିଛି, ଉତ୍ସାହ ଆସିଛି ଏବଂ ଏ ରାସ୍ତା ଉନ୍ନତି ହେବା ଦ୍ୱାରା ମାହାଙ୍ଗା ସାଲେପୁର ନିର୍ବାଚନ ଜନସାଧାରଣ ଉପକୃତ ହେବେ। ଏବଂ ଯେଉଁଥିପାଇଁ ଆଜି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକଙ୍କୁ ଆମେ ସମସ୍ତେ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଏହାଦ୍ୱାରା ଉଭୟ ନିର୍ବାଚନ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ତା ସୁଫଳ ପାଇବେ।
କି ସାଲେପୁର ଛତିଆ ରାସ୍ତାର ଉନ୍ନତିକରଣ ପାଇଁ 49 କୋଟି ଟଙ୍କା ବା 49 କ୍ରୋର୍ସ ଟଙ୍କା ବିନିମୟରେ ଏ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ତା ସହିତ ପଶୁଲୁଣ୍ଡାଠାରେ ଗୋବରୀ ଉପରେ ଗୋଟିଏ ନୂଆ ବ୍ରିଜ ବି ହେବ। ଏ ରାସ୍ତା ହେଉଛି ଆମର ମାହାଙ୍ଗା ବ୍ଲକର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ରାସ୍ତା। ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ନିର୍ଭର କରେ। ଏ ରାସ୍ତା ସହିତ ଥାନା, ତହସିଲ, ବ୍ଲକ ସବୁ ଏ ରାସ୍ତା ସହିତ ସଂଯୋଗୀକରଣ କରିଛି। ତେଣୁକରି ମାହାଙ୍ଗା ବ୍ଲକର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ଏ ରାସ୍ତା କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ସହଯୋଗ କରିବା, ଯେପରି ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇକି ତାର ସୁଫଳ ମାହାଙ୍ଗା ବ୍ଲକ ଅଞ୍ଚଳବାସୀ ପାଇପାରିବେ। ସେଥିପାଇଁ ସମସ୍ତେ ସହଯୋଗ କରିବେ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।